ବିଜୁ ଜନତା ଦଳରେ ମୁଁ ରହିଲି 2018ରୁ 2025, 7 ବର୍ଷ।
ଛାଡ଼ିଲେ କାହିଁକି?
2025ରେ ଯେତେବେଳେ ମୁଁ ବିଜୁ ଜନତା ଦଳ ଛାଡ଼ିଲି, ନଭେମ୍ବର 3 ତାରିଖରେ ଭାରତୀୟ ଜନତା ପାର୍ଟି ଜଏନ୍ କଲି, ତାର ଗୋଟିଏ କାରଣ ଥିଲା ଯୋଉଟା ମୁଁ ମୋ ସ୍ପିଚ୍ ଦେଲି। ରାଷ୍ଟ୍ର ତିଆରି କରିବା ପାଇଁ ଯୋଉ ମନୋଭାବ, ରାଷ୍ଟ୍ରବାଦର ଯୋଉ ଚିନ୍ତାଧାରା, ସେଇଟା ବିଜେପିର ପ୍ରତ୍ୟେକ କର୍ମୀଙ୍କ ଭିତରେ ପୁରା ପଶିକି ଅଛି।
ଆପଣ ରିଜନାଲ ପାର୍ଟି ବିଜୁ ଜନତା ଦଳ କାହିଁ ଜଏନ୍ କଲେ? ଆପଣ ଓଡ଼ିଶା କାହିଁ, ମାନେ ବିଜୁ ଜନତା ଦଳ କାହିଁକି? ସେତେବେଳେ କାହିଁ ବିଜେପି ନୁହଁ କି କଂଗ୍ରେସ କାହିଁ ନୁହଁ? କଣଟା ରିଜନ?
ମୁଁ କେରଳକୁ ଗଲା ପରେ ଯେତେବେଳେ ମୁଁ ଆସେ, ବେଳେ ବେଳେ ଦେଖା କରେ ନବୀନ ବାବୁଙ୍କୁ କହିବା ପାଇଁ, ଓଡ଼ିଶାରେ ଯଦି କିଛି କରିବା ପାଇଁ ଆପଣ ଚାହାନ୍ତି, ଅଲଗା ଷ୍ଟେଟର ଯଦି କିଛି ସପୋର୍ଟ ମୁଁ ଯୋଉଠି ଅଛି ଚାହାନ୍ତି, କିଛି ରିଲେସନସିପ ଯଦି ହେଇପାରିବ, କାରଣ ସେତେବେଳେ ଆଡଭର୍ସ ନଥିଲା, ମୁଁ ଦେଇଜି ନଥିଲି, ତେଣୁ ତାଙ୍କୁ କୋଅପରେଟ୍ କରିପାରିବି, ଓଡ଼ିଶାର କିଭଳି ଉନ୍ନତି ହବ, ଓଡ଼ିଶାବାସୀଙ୍କ କିଭଳି ଉନ୍ନତି ହବ। ମୁଁ କେରଳରେ ଟୁରିଜିମ ବହୁତ ଭଲ ଚାଲିଛି, ଓଡ଼ିଶାରେ ସେଟା ମଡେଲଟା ହେଇପାରିବ। ସେ ପ୍ରୋଜେକ୍ଟ ନେଇକି ଆସିଥିଲି। ତ ନବୀନ ବାବୁ ଏମିତି ପ୍ରତିଥର ଶୁଣନ୍ତି, ଇଏ କରନ୍ତି। ଦିନେ ହଠାତ୍ ଫୋନରେ ଆସିଲା କି ଆପଣ ଯଦି ଓଡ଼ିଶା ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶାରେ ଆସନ୍ତୁ, ବ୍ୟୁରୋକ୍ରାସିରେ ଜଏନ୍ କରିବେ। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଓଡ଼ିଶାର ପୋଜିସନ 99 ଏତେ ପ୍ରିକାରିୟସ୍ ଥିଲା। ତେଣୁ ଯଦି ଆପଣ 10ର ଲେଭେଲରେ ଅଛନ୍ତି, ମାର୍କ ପାଇଛନ୍ତି, ସେଥିରୁ ଆପଣଙ୍କୁ ଯଦି 30କୁ ଆସିଗଲେ ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ 30ରୁ 60କୁ ଆସିବା ପାଇଁ, ସେଇ 30 ମାର୍କ ଆଣିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ। ଓଡ଼ିଶା ଏଭଳିଆ ଷ୍ଟେଟ୍। ଓଡ଼ିଶା ଏ ଯୋଉ ପ୍ରୋଗ୍ରେସ କରିଗଲା ଭଲ ଅଛି। ପର କ୍ୟାପିଟା ଇନକମ୍ ଆପଣ କହିଲେ ଏବେ ବି ଦେଶଠୁ କମରେ ଅଛି।
ହଁ, ଆମର ନ୍ୟାସନାଲ।
ଆପଣଙ୍କର 50,000 48,000 revenue surplus ଯଦି ଅଛି, ଆପଣ ସେଠି ମିନିମମ୍ ଆଟଲିଷ୍ଟ 20,000 ବି କରିପାରିଥାନ୍ତେ। What is the use of giving?
ହଁ, you, I mean, fiscal point of view.
Yeah, nobody has raised this issue, but I am raising this very conscious of the fact that ଏବେ ବି ସରକାର ଯେତେବେଳେ ଆମର ଭଲ ପୋଜିସନ, ଗୁଡାଏ ମେଜର୍ସ ନିଆଯାଉଛି ଯୋଉଟା କି ମୁଁ I am people say no freebies and all that.
କୋଉଟା
I don't consider as freebies. Anything which is required for pulling someone out of poverty, To a level of average per capita income is considered by me as not free.
Poverty.